ଏ 10ଟି ପେପର ଇସ୍ୟୁ ହେଇଛି ସ୍ପେଶାଲ ଟ୍ରେଜେରୀରୁ, ସିଲ୍ ମରାଗଲା ଟ୍ରେଜେରୀ ଅଫିସର କଟକ। ଇସ୍ୟୁ ହେଇଛି ଅଶୋକ ପ୍ରଧାନଙ୍କୁ, ସିଲ୍ ମାରିଲେ ରମାକାନ୍ତ ରାଉତରାୟ। ରମାକାନ୍ତ ରାଉତରାୟ ସିଲ୍ ମାରିଛନ୍ତି। ମାରିକି ମୋ କ୍ୟାରିୟରକୁ, ଏଇଥିପାଇଁ କ୍ୟାରିୟରକୁ ମର୍ଡର କଲେ, ଯେହେତୁ ରାତି ଅନିଦ୍ରା ହେଇ ସୌଭିକ ନେଇ ଛାଡ଼େ 111 ଶହୀଦନଗର, ତାକୁ ମେ 29ର ଆଖ୍ୟା ଦେଲେ। ଏଇଥିପାଇଁ ମୁଁ ଆପଣମାନଙ୍କୁ ଦେଖେଇବି ଏବେ ଯେ କେଉଁଭଳି ଭାବରେ ମେ 29ରେ କେଉଁ କେଉଁମାନେ ଥିଲେ। ଦୁଇ ଜଣ ପୂର୍ବତନ ମନ୍ତ୍ରୀଙ୍କ କଥା କହି ଆସୁଛି। ମେ 29ର ଆଖି ମେ 29 ଭିତରେ ଏଭଳି ସେ ମେ 29କୁ ଲୁଚେଇବା ପାଇଁ ଏଭଳି ଡୁପ୍ଲିକେଟ୍ କାର୍ଯ୍ୟକ୍ରମ କରିଛନ୍ତି। ନହେଲେ ଚୌଦ୍ୱାର ଜେଲରେ ସିଏ କିଏ, ସେମାନଙ୍କ ନାଁ କାହିଁ ରହିବ? କେବେ ତ ରହୁନଥିଲା। ଯେତେବେଳେ ହସ୍ପିଟାଲ ଅଛି, ସନ୍ତୁଷ୍ଟ କରିବା ପାଇଁ ସେ ଆଡ଼ଭୋକେଟକୁ ଦେଇଛନ୍ତି। ତେଣୁ ଡୁପ୍ଲିକେଟ୍ ସିଲ୍ ମାରି ସିବିଆଇ ହାତରେ ମୋତେ କୁହାଗଲା 3/5/16ର ସମ୍ବାଦ, 3/5/16ର ସମ୍ବାଦ ପ୍ରଥମ ପୃଷ୍ଠା, ଏଇଟା ଫାଷ୍ଟ ପେଜ୍। ଯାଜପୁରର ହେଲା ଭୂତ ଗାଡ଼ି ଚୋରି ହେଲା ଯାଜପୁରରେ। ଇଏ 3/5/16ରେ ଭୁବନେଶ୍ୱରରେ ଗୋଟିଏ ସମ୍ବାଦ ପେପରରେ ବାହାରିଲା, 18 ଭୂତ ଗାଡ଼ି ଚୋରି, 18 ଭୂତ ଗାଡ଼ି ଚୋରି ହେଲା। ଆପଣ ଦେଖନ୍ତୁ, ଇଣ୍ଟେନ୍ସନାଲି ଗୋଟିଏ ପେପର ଭୁବନେଶ୍ୱର ଏଠି ଲେଖା ହେଇଛି, ଭୁବନେଶ୍ୱରରେ ଯାଜପୁର ପେପର ସମ୍ବାଦ ଅଛି, କଟକ ଅଛି, ସେଠି ଭୁବନେଶ୍ୱରରେ ବାହାର କରାଯାଉଛି। କେବଳ
ଭୂତ ଗାଡ଼ି କିଏ ଚୋରି କରିଥିଲା? ଭୂତ ଗାଡ଼ି କିଏ ଚୋରି କରିଥିଲା?
ଭୂତ ଗାଡ଼ି ଚୋରି ଗୋଟେ ଇଣ୍ଟେନ୍ସନାଲି କରି ଭୂତ ଗାଡ଼ି ଚୋରି ମୋତେ କୁହାଗଲା ଧାରଣା ଦେବା ପାଇଁ। ସେତେବେଳର କେନ୍ଦ୍ରମନ୍ତ୍ରୀ ଥାନ୍ତି ଧର୍ମେନ୍ଦ୍ର ପ୍ରଧାନ। ଆମେ ସମସ୍ତେ ହଠାତ୍ ଜଣେ ସରପଞ୍ଚ ମରିଯାଇଥାନ୍ତି, ମୁଁ ଯାଇ ଅନୁରୋଧ କରିଥିଲି। ଏବଂ ଏ ପେପର 10ଟି ପେପର ଯେଉଁମାନେ ପଇସା ଧାର ଦେଇଛନ୍ତି, ଏ ପେପରକୁ ନେଇ ଆଜି ଚିଟଫଣ୍ଡ। କି ଚିଟଫଣ୍ଡ? ଚୋରି କରେ, ନାରୀ କରେ, ମଦ ପିଏ, 100 ଟଙ୍କା ଖାଏ। ଜଣେ କହୁ ଭାରତବର୍ଷରେ ଓଡ଼ିଶାରେ ଗୋଟିଏ ଟଙ୍କାର ଆଙ୍ଗୁଳି ଦେଖାଉ, ଜଣେ ଗୋଟିଏ ଟଙ୍କାର ଆଙ୍ଗୁଳି ଦେଖାଉ। ଚିଟଫଣ୍ଡ ଚୋର ଆଖ୍ୟା ସଜେଇ ଦେଇଛନ୍ତି, ଏଇଥିପାଇଁ ସଜେଇଛନ୍ତି। ଆଉ ଡୁପ୍ଲିକେଟ୍ ସିଟ୍ କରି ଏଇ ଯେଉଁ advocate government home department order କାହିଁ କଲା? ଦେଖାଉଥିଲେ ହୋମ୍ ଡିପାର୍ଟମେଣ୍ଟ କ'ଣ ପାଇଁ ଅର୍ଡର କଲା?
ଡକୁମେଣ୍ଟରେ କ'ଣ ଅଛି ଆପଣ କହୁଛନ୍ତି?
ଡକୁମେଣ୍ଟରେ ସେଇମାନଙ୍କୁ କଲା ଯେଉଁମାନେ ଏ ପେପର ବାହାର କଲେ ଭୂତ ଗାଡ଼ି ଚୋରି କରି। ଧର୍ମେନ୍ଦ୍ର ପ୍ରଧାନଙ୍କ ବିରୁଦ୍ଧରେ ଆମେ କଲେକ୍ଟରେଟ୍ରେ ଧାରଣା ଦେଲୁ 2000 ଲୋକରେ, ଏବଂ ଏଟା ପୁରା ଡୁପ୍ଲିକେଟ୍ କରି ନେଇ ସିବିଆଇ ଦୋଷ ଦେଉନି, ହାଇଏଷ୍ଟ ତଦନ୍ତକାରୀ ସଂସ୍ଥା, ସେ ଜାଣିଛନ୍ତି ଏ ଲୋକ କ'ଣ, ପୁରା ରେଡ୍ କରିଛନ୍ତି ସବୁ, କିଛି ନାହିଁ।
ସାର୍, ସେ ଧାରଣା ସାଙ୍ଗରେ ଏ ପେପର କ'ଣ କନେକ୍ସନ ଟିକେ ବୁଝେଇ ଦିଅନ୍ତୁ କ୍ଲିୟର କରି।
କେଉଁ ଧାରଣା ସାଙ୍ଗେ?
ଆପଣ ଯୋଉ ଧାରଣା କହିଲେ କଲେକ୍ଟରେଟର ଧାରଣା।
ଏ ଧାରଣାକୁ ମୋତେ 3/5/2016 ଏ ପେପର ବାହାର କଲେ। ସେଦିନ 10:45ରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଟେଲିଫୋନ୍ ଆସିଲା ଯେ ଆପଣଙ୍କୁ 2000 ଲୋକ ନେଇ ଧାରଣା ଦେବାକୁ ପଡ଼ିବ। ମୁଁ ବାରମ୍ବାର ମନା କଲି, ମୁଁ କହିଲି ନା, ସେ ଧାରଣା କଲେ ଭଲ ହେବନି, ଆମେ ବ୍ଲେମ୍ ହେବୁ, ପବ୍ଲିକ ଲୋକ ଶସ୍ତା କହିବେ, କାରଣ 18 ଭୂତ ଗାଡ଼ି କେଉଁ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁରେ ଗାଡ଼ି କି ତାଙ୍କ ସ୍ତ୍ରୀ ନାଁରେ ଗାଡ଼ି କି ତାଙ୍କ ଭାଇ ନାଁରେ ଗାଡ଼ି, କାହାରି ନାଁରେ ଗାଡ଼ି ନାହିଁ, ସେ ଧାରଣାଟା ଦେବି କେମିତି? ନା ଆପଣଙ୍କୁ ଦେବାକୁ ପଡ଼ିବ। ଧାରଣା ଆଉ ବାଟ ପାଇଲିନି। ଜଣେ ସରପଞ୍ଚ ସେଦିନ ମରିଯାଇଥାନ୍ତି 3/5/16ରେ, ଆଗ୍ରାହାଟ ସରପଞ୍ଚ ବାବୁଲି ବାବୁ। ଏଣେ ଡେଡ୍ ବଡି ପାଖକୁ ଯିବି, ଯାଇ ପ୍ରଣବ ପ୍ରକାଶ ଦାସଙ୍କ ଘରେ 3ଟା ବେଳେ ପହଞ୍ଚିଲି, ସରପଞ୍ଚଟା ମରିଯାଇଛି। ମୁଁ ନବୀନ ପଟ୍ଟନାୟକଙ୍କୁ ଦେଲିଣି, ମୋ ପ୍ରିୟ ନେତାଙ୍କୁ 4/2/2016ରୁ ଦେଇଛି ନବୀନ ପଟ୍ଟନାୟକ 10ଟା ପେପର ଟିକେ ଇନକ୍ୱାରି କରିବା ପାଇଁ। 10ଟା ପେପରକୁ ଇନକ୍ୱାରି କରିବା ପାଇଁ 4/2/2016ରୁ ଲିଖିତ ଆକାରରେ ଦେଲି। 4/2/2016 14ରେ ଯେତେବେଳେ ସିବିଆଇ ଦ୍ୱାରା ଡାକିଲେ, ମୁଁ ଲେଖିଲି ଏବଂ ଗଲି। 7 ଥର ଗଲା ପରେ ଥରେ ଜୋରରେ ଯାଇ କହିଲି, ମୁଁ କହିଲି sir, I am submitting 10 number stamp paper before my leader, I just want a inquiry. ସେ ଭି କାର୍ତ୍ତିକ ପାଣ୍ଡିଆନ ଆଜ୍ଞାଙ୍କୁ ଏ ପେପର ବି ଦେଇଦେଲେ, ଏ ପେପର ଦେଇଦେଲେ ଇନକ୍ୱାରି କରିବା ପାଇଁ। ଆଜି ପର୍ଯ୍ୟନ୍ତ 2/4/16ର ପେପର ଇନକ୍ୱାରି ହେଲା ନାହିଁ। ଏବଂ ତାପରେ ପରେ ଇଏ ବାହାର କରିଦେଲେ, ଏଇ ଯେଉଁ ଓକିଲମାନଙ୍କୁ ଚୌଦ୍ୱାର ଜେଲରେ କିଛି ଲିଷ୍ଟ କରି ବାହାର କରିଦେଲେ, ଯେଉଁମାନେ ଏଥିରେ ଅଛନ୍ତି ଏ ଷଡ଼ଯନ୍ତ୍ରରେ। ସବୁ ତଥ୍ୟ ଆସିବ। ଏଇଟା ହେଉଛି କଥା। କ'ଣ ଚୋରି କରୁଛୁ? ମୁଁ ଜମି
କଣ ପାଇଁ ଆପଣଙ୍କ ବିରୁଦ୍ଧରେ ଯୋଉ ଦେଲେ, ଆପଣଙ୍କ ଇଏ ପାଇଁ ଇନକ୍ୱାରି କଲେନି?
ସହି ନପାରି ମେ 29ର କଥା ବାହାରିଯିବ।
ଇନକ୍ୱାରି କାହିଁକି ହେଲାନି ଆଜ୍ଞା?
ଇନକ୍ୱାରି କାହିଁକି କଲେନି? ସେଟା ସେଇ ତ କଥା ଯେଉଁଥିପାଇଁ ଅସନ୍ତୋଷ ମନ ଭିତରେ ଅଛି।
ମାନେ ସେ ଭି କାର୍ତ୍ତିକେୟନ ପାଣ୍ଡିଆନ ଆପଣ କହୁଛନ୍ତି ଏବେ ଯେତେବେଳେ।
ବହୁ ରାତି 2000 ମସିହାରେ ବିଜୁ ଜନତା ଦଳ ଟିକେଟ୍ ଦେଇନି, ନିର୍ବାଚନ ଲଢ଼ିଛି, 48,000 ଭୋଟ ପାଇଥିଲି। 2004 ମସିହାରେ ମଧ୍ୟ ଇଣ୍ଡିପେଣ୍ଡେଣ୍ଟ ଲଢ଼ିଛି, ଟିକେଟ୍ ବି ଦଳ ଦେଇନି। କିନ୍ତୁ 2000 ମସିହାରୁ 99 ମସିହାରୁ ନେତା ନବୀନ ପଟ୍ଟନାୟକ ଯାଇ ଆସ୍କା ସୋରଡ଼ା ଦୁଇ ଦୁଇ ଥର 14 ଦିନ 12 ଦିନ ରହିଛି।
ଓକେ, ଏ ଚିଟ୍ ଫଣ୍ଡ ବାବଦ ଯଦି ଆଗକୁ ଯିବା ତ ହେଲା, ଆପଣ କହିଲେ ଏବେ ଯୋଉ ପାରିପାର୍ଶ୍ୱିକ ସ୍ଥିତି ହେଇଛି, ଆପଣ ଯିବା ଏବଂ ସେଠି ବିଷୋଦ୍ଗାର କରିବା, ହଠାତ୍ ଗୋଟେ ଆପ୍ରୋକ୍ସିମେଟଲି ଘଟଣା ଗୋଟେ ହେଇଗଲା, ଏମିତି ଗୋଟେ ଇଏ ଜିନିଷଟା କି ସେ ନେଇକି କଣ କାଲି ତ କିଛି କହିଲେ,
ନାଇଁ,
କାଲି ସେଠି ସାର୍, କାଲି ଘଟଣା ସେଠି କଣ ହେଲା, ଆପଣ କଣ କହିଲେ?
ଯାହା ବିରୋଧୀ ମଧ୍ୟ କହୁଛନ୍ତି ମାଡ଼ ମରାଗଲା ଆପଣଙ୍କୁ ଧକ୍କା ଦିଆଗଲା,
କାଲି ଘଟଣା ପ୍ରକୃତ ସତ୍ୟ ଘଟଣା ହେଉଛି, ମୋ ମନ ଭିତରେ ଯେଉଁ କଥା ଥିଲା ଏ ଦଳର ଯିଏ ପ୍ରକୃତରେ କାମ କରିଛି, ମୁଁ ଆଜ୍ଞା ଏଇଥିପାଇଁ ଦଳର କାର୍ଯ୍ୟକ୍ରମ କହିଥିଲି।
ହଁ, ଆପଣ କଣ କହିଲେ?
ଏ ଦଳର ସବୁ କାର୍ଯ୍ୟକ୍ରମ କେଉଁଠି ହେବ, ଓଡ଼ିଶା କହିଲେ ଏଇଥିରେ ଅଛି, ଓଡ଼ିଶାର 2, 4, 9 ଆଜ୍ଞା ଏଇଥିରେ ସବୁ ଅଛି। ସବୁ ଆପଣ ଦେଖନ୍ତୁ, ଏଇଟା ହେଉଛି ଗଞ୍ଜାମ, କାହା ନାଁ ନଥିବ କେଉଁ ଲିଡ଼ର। ଏଇଟା ହେଉଛି କୋରାପୁଟ, ଏଇଟା ହେଉଛି କଟକ, ଏଟା ଆଜି ଏଇଟା ସବୁ ଏଇଥିରେ ଅଛି। ଫାଇଲ୍ ସବୁ କହିବ, ଆହୁରି ବହୁତ ଫାଇଲ୍ ଅଛି। ଏ କଥା ଯେହେତୁ ଦଳ ପାଇଁ ବହୁ ପରିଶ୍ରମ କରିଛୁ, ବହୁ ରାତି ନିଦ୍ରା ହେଇଛୁ। ମେ 29ର କଥା ମୁଁ ଆପଣଙ୍କୁ ଭିଡ଼ିଓରେ ଆଗରୁ ଥରେ କହିଥିଲି।
ଦଳ ତାର ହଉଛି ପୁରସ୍କାର ଦେଲା ଆପଣଙ୍କୁ ଏକ୍ସପେଲ କରିକି,
ଦଳ ନିଶ୍ଚିତ ଭାବରେ ଦଳର ଯେଉଁ ପରିଶ୍ରମ କରେ, ନୋ ଡାଉଟ୍ ନବୀନ ପଟ୍ଟନାୟକ ଜଣେ ଭଲ ମଣିଷ, ଆଜି ବି କହୁଛି ଜଣେ ଭଲ ମଣିଷ।
ଏବେ ବି ଆପଣ କହୁଛନ୍ତି।
ଭଲ ମଣିଷ ନ ହେଇଥିଲେ 5 ଥର ଓଡ଼ିଶାବାସୀ ଗାଦିସନ କରିନଥାନ୍ତେ। କିନ୍ତୁ ଗୋଟିଏ ପଟରେ ଡିପେଣ୍ଡାଣ୍ଟ ଥିଲେ ଲେଟ୍ ସାଂସଦ ପ୍ୟାରୀମୋହନ ମହାପାତ୍ରଙ୍କ ଉପରେ, ଆଉ ଗୋଟିଏ ପଟରେ ଡିପେଣ୍ଡାଣ୍ଟ ଭି କାର୍ତ୍ତିକ ପାଣ୍ଡିଆନଙ୍କ ଉପରେ। ଏଇଟା ହେଉଛି ସତ୍ୟ, ଯାହାଟା କହେ ସତ୍ୟ। ସେଇଥିପାଇଁ କହିଥିଲି ଦଳର ଯିଏ କାମ କରିଛି, ମୋର ଉଦ୍ଦେଶ୍ୟ ନୁହଁ, ସେତେବେଳେ କହିଛି ବରିଷ୍ଠ ନେତାମାନେ ବସି ନିଷ୍ପତ୍ତି ନେବେ ଦଳର, ଯେଉଁଦିନ ଡିସେମ୍ବର 24ରେ କହିଥିଲି। ଆଜି ବି ଆପଣମାନଙ୍କୁ କହୁଛି ଦଳର ନେତାମାନେ ବସି ଦଳର ଭବିଷ୍ୟତ ଚିନ୍ତା କରନ୍ତୁ। ଏକଥା ଠିକ୍ କଥା କହେ ବୋଲି କାଲି ଭାବୁଛି ଯାଇଥିଲି, ମନ ଭିତରେ ଥିଲା ଏମିତି ଗୋଟେ ଷ୍ଟେଟମେଣ୍ଟ ଦେଇଛି, ଠିକ୍ ଲୋକ ଦଳର କର୍ମୀକି ଦିଆଯାଉ ରାଜ୍ୟସଭା, ଯିଏ ପ୍ରକୃତରେ କାମ କରିଛି ନିଷ୍ଠାପର ସହିତ।
କିଏ ସେ?
ଶୁଣନ୍ତୁ, ବାସ୍ତବିକ ଯଦି ସତ ଦେଖିବାକୁ ଯିବା, ମୋ ପେପରଟି ତ ଚେକ୍ ହେଲାନି, ମୁଁ ସେ ପାଇଁ କହିନି। ଯେହେତୁ ଦଳର ସେମାନେ କାମ କରିଛନ୍ତି, ସେମାନଙ୍କୁ ପଠାଯାଉ ବୋଲି କହିଛି। ସେମାନେ ମୋର ବହୁତ କ୍ଷତି କରିଛନ୍ତି। ଏ ରିପୋର୍ଟ ବି କରେଇଦେଲେନି, ଯାହାଫଳରେ ଅସୁବିଧାରେ ପଡ଼ିଲେ।
କାଲି ଆପଣଙ୍କ ଗ୍ରିଭାନ୍ସ ଶୁଣିଲା ପରେ ସାର୍ ନବୀନ ପଟ୍ଟନାୟକ କିଛି ରିଆକ୍ସନ ଦେଲେ, ପଜିଟିଭ ନେଗେଟିଭ ଆସିଲା?
ମୁଁ ଯାଇଥିଲି ସେ କଥା କହିବା ପାଇଁ, କିନ୍ତୁ ତାଙ୍କ ମନ ଭିତରେ ରହିଲା। ଯେତେବେଳେ କେନ୍ଦ୍ରମନ୍ତ୍ରୀ ଥିଲେ, ଯାହାଙ୍କ ପାଇଁ ସୋରଡ଼ାରେ ପ୍ରାୟ 16 ଦିନ ରହିଥିଲି, ଯେଉଁ ପ୍ରକାର କାର୍ଯ୍ୟ ଏ ନିର୍ବାଚନରେ, ସେ ତାଙ୍କ ମନ ଭିତରେ ଅଛି ମୋର ସୀସା ତୋଡ଼ି ଦିଆ, ସେଟା ଅଛି। ଏବଂ ଯେଉଁଥିପାଇଁ ଏ କିଛି ଯେଉଁମାନେ ଅଛନ୍ତି ଚାରିପଟରେ, ଏ ଯେଉଁମାନେ ମେ 29ର ମୁଖ୍ୟ, ଏ ସବୁ ଅଛି, ତଥ୍ୟ ଅଛି, ମୁଁ ଆପଣମାନଙ୍କୁ ପଠେଇଦେବି।
କାଲି କହିଲେ ଆପଣଙ୍କୁ ନବୀନ କହିଲେ ଯେ ସୀସା ତୋଡ଼ ଦିଆ କଥା କହିଲେ?
ଟିକେ ନାଁ କହିବେ କେଉଁମାନେ ଟିକେ ନାଁ କହିବେ କି?
କାଲି ମୋତେ ସେଇଟା ଖରାପ ଲାଗିଲା ବୋଲି ହଠାତ୍ ଯାଇଛି। ଦଳର ଯଦି ଜଣେ କର୍ମୀ ଭାବରେ, ଯେହେତୁ ହଠାତ୍ ଆଉ ଡେରି ହେଇଗଲା ଟିକେ, ଯାଇଥିଲି ନବୀନ ନିବାସରେ ଆମ ସଭାପତିଙ୍କୁ ଘର ଭେଟିବା ପାଇଁ, କିନ୍ତୁ ଗଲାବେଳକୁ ସେ ଭିତରକୁ ପଶିଗଲେଣି, ଆଉ ସ୍କୋପ୍ ନଥିଲା, କାଳେ ଡିକ୍ଲାର କରିଦେବେ, ଏଇଥିପାଇଁ ଯାଇଥିଲି। କ'ଣ କ'ଣ କରୁଛନ୍ତି ଶୁଣୁଛି, କ'ଣ ଏମିତି ଆପଣ ଆଜି କରିଦେଉଛନ୍ତି ବୋଲି। ସେଇଠି ମୋତେ ଜଣେ କହିଲେ ସଂତୃପ୍ତ ମିଶ୍ର। ସଂତୃପ୍ତ ମିଶ୍ର ମୋର ବ୍ୟକ୍ତିଗତ କିଛି ଶତ୍ରୁ ନୁହଁ, ମୋର ବ୍ୟକ୍ତିଗତ ଶତ୍ରୁ ନୁହେଁ, କିନ୍ତୁ ମୋର ଉଦ୍ଦେଶ୍ୟ ରହିଲା ଯେ ଏଭଳି କିଛି କାରବାର ହେଇଛି ଯେଉଁଟା ଶୁଣିକି ଯାଇଥିଲି। ବିଜୁ ଜନତା ଦଳ ପାଇଁ ବହୁ ପରିଶ୍ରମ ହେଇଛି। 2000 ଯଦି କହିବା 2004ରୁ 2012, 8 ବର୍ଷର ଉର୍ଦ୍ଧ୍ୱ ବହୁତ ରାତି ଅନିଦ୍ରା, ମାସରେ 12 ଦିନ 13 ଦିନ ରାତି ଅନିଦ୍ରା ହୁଏ। ପ୍ରଶାନ୍ତ ବିଶ୍ୱାଳ ମରିଗଲେଣି ଆଜି, ଅଧ୍ୟାପକ ଲେକ୍ଚରର।